ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନ ପ୍ରଥମେ ପୁରୁଷୋତ୍ତମପୁର ସ୍ଥିତ ମା ତାରାତାରିଣୀ ପୀଠରେ ପହଞ୍ଚି ମନ୍ଦିରର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ ଥିବା ସୁବିଧା ଏବଂ ଅସୁବିଧା ସମ୍ପର୍କରେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସାରୁ ହାଇସ୍କୁଲରେ ପହଞ୍ଚିଥିଲେ 5ଟି ସଚିବ। ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏନେଇ ସାରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଦିନିକିଆ ଗଞ୍ଜାମ ଗସ୍ତ କରିଛନ୍ତି। ପ୍ରଥମେ ତାରାତାରିଣୀରୁ ବିଭିନ୍ନ ଉନ୍ନୟନମୂଳକ ଯେଉଁ ଯୋଜନା ରହିଛି ସମସ୍ତ ତଦାରଖ କରିବା ପରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଏବଂ ହିଞ୍ଜିଳି ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ଯେଉଁ ରହିଛି ସାରୁ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଦର୍ଶନ କରିଛନ୍ତି ଏବଂ ସ୍କୁଲର ବିଭିନ୍ନ ସମସ୍ୟା ସହିତ ଅବଗତ ହୋଇଛନ୍ତି ଏବଂ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ସାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ଅଛନ୍ତି ଇନଚାର୍ଜ ହେଡ୍ ସାର୍ ଅଛନ୍ତି, ତାଙ୍କୁ ପଚାରି, ଉଚ୍ଚ ବିଦ୍ୟାଳୟର ଇନଚାର୍ଜ ଅଛନ୍ତି, ସେ କ'ଣ କହିବେ?
ବହୁତ ଖୁସି ଲାଗିଲା ଆଜି 5ଟି ସଚିବ ଆସିଥିଲେ, ତାଙ୍କ ସହିତ ଆମର ଜିଲ୍ଲା କଲେକ୍ଟର ମଧ୍ୟ ଆସିଥିଲେ, ଅନ୍ୟାନ୍ୟ ଅଫିସରଗଣ ଆସିଥିଲେ। ଆମର ଯାହା ଯାହା ଆବଶ୍ୟକ ଥିଲା, ୱାଣ୍ଟିଂ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ତାଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ସେ ମଧ୍ୟ ଆମର ରେଜଲ୍ଟକୁ ଭଲ କରିବା ପାଇଁ ଆଡ଼ଭାଇସ୍ କଲେ, ପରାମର୍ଶ କଲେ। ଆଉ ଅନ୍ୟାନ୍ୟ ବିଷୟ ଗୁଡ଼ାକ ସ୍କୁଲକୁ ବୁଲିକିରି ସବୁଗୁଡ଼ାକ ଦେଖିଛନ୍ତି ଆଉ ଅତି ଶୀଘ୍ର ସେଗୁଡ଼ାକ ଫୁଲଫିଲ୍ ହେବ ବୋଲିକିରି ଆମେ ଆଶା କରୁଛୁ।
ଚିରଦିନ ହେଲା ଏ ବିଦ୍ୟାଳୟରେ, ଏତେ ପୁରୁଣା ବିଦ୍ୟାଳୟ, କିନ୍ତୁ ଏଥିରେ ପିଲାଙ୍କ ପାଇଁ ଖେଳିବା ପାଇଁ ଖେଳ ପଡ଼ିଆଟେ ନାହିଁ। ଯେଉଁ ଖେଳ ପଡ଼ିଆ ଅଛି ସେଇଟା ପୁରା ବର୍ଷ ତମାମ ବାର୍ଷିକ ମାନେ ବର୍ଷା ଦିନେ ପୁରା ସେଇଠି ପ୍ରାୟ ଆଣ୍ଠିଏ ଅଣ୍ଟେ ପାଣି ରହିଥାଉଛି, ଯାହାଫଳରେ ସେଇ ବାଉଣ୍ଡରୀ ଅଛି, ବାଉଣ୍ଡରୀ ଭିତରେ ପାଣି, ଏମିତିକି ପାଣି ଆସିକିରି ରୁମ୍ ଯାକରେ ପ୍ରାୟ ବଳାଏ ଗଣ୍ଠିଏ ପାଣି ରହିଥାଉଛି ବର୍ଷା ଦିନେ, ଯାହାଫଳରେ ଆଉ ସେଇ ସବୁବେଳେ ସେଟାକ ସବୁ ଓଦଳିଆ ହେଇକି ରହୁଛି। ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ପିଲାଙ୍କର, ଷ୍ଟାଫ୍ର, ସମସ୍ତଙ୍କର କ୍ଷତିକାରକ ହେଉଛି। ଆଉ ଏସବୁ ମହା ମାନେ ସଚିବ ଆସିଥିଲେ, ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଆଉ ଚିଫ୍ ପର୍ସନାଲ ଅଫିସର ମୁଖ୍ୟମନ୍ତ୍ରୀଙ୍କର, ସେ ଆସିଥିଲେ। ଆଉ ମାନ୍ୟବର ଆମର ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଅନ୍ୟାନ୍ୟ ଅଫିସରଗଣ ଆସିଥିଲେ, ସବୁ ପୁଙ୍ଖାନୁପୁଙ୍ଖ ଦେଖିକି ଗଲେ। ଆମେ ମଧ୍ୟ ଅନୁରୋଧ କଲୁ ଆଉ ସେମାନେ ଯାହା ଦେଖିଲେ ତାହା ରୂପେ ତାହା ଆମକୁ ଦେଇଛନ୍ତି, ଯଥାଶୀଘ୍ର ପୂରଣ କରାଯିବ।
ଆବଶ୍ୟକତା କହିଲେ ବର୍ତ୍ତମାନ ଯେଉଁ ବିଲ୍ଡିଂଟା ହେଇଛି ସେଇଠି ଇଲେକ୍ଟ୍ରିଫିକେସନ୍ ହେଇନି, ତାର ଡୋର୍ଟା ନାହିଁ, ଗ୍ରିଲ୍ ନାହିଁ, ତ ସେ ସେଫ୍ଟି ନାହିଁ, କୁକୁର ଯିବା ଆସିବା କରୁଛି, ଏସବୁ ବିଭିନ୍ନ ଜିନିଷ। ତ ସେଇଟା ଯଦି ଅତି ଶୀଘ୍ର ଫୁଲଫିଲ୍ ହେଇଯିବ ଭଲ କଥା। ଆଉ ଆମ ଷ୍ଟାଫ୍ ପୋଜିସନ୍ରେ ପିଅନ ନାହାନ୍ତି, ହେଡ଼୍ ସାର୍ ନାହାନ୍ତି, ଏମିତି ବିଭିନ୍ନ ଜିନିଷ ଅଛି ଯେଉଁ ଫୁଲଫିଲ୍ ହେଇଗଲେ ଭଲ ଲାଗିବ।
ନିଶ୍ଚିତ ଭାବେ କହିପାରିବା କି ଯେ ଯେଉଁ କୁହାଯାଉଛି ପାୱାରଫୁଲ୍ ସଚିବ, 5ଟି ସଚିବ ଆପଣଙ୍କ ବିଦ୍ୟାଳୟକୁ ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ଆଜି ବହୁତ ଖୁସି ଅଛି। 5ଟି ସଚିବ ଆସିଥିଲେ, ତା ସହିତ ଆମର କୁଲାଙ୍ଗେ ସାର୍ ବି ଆସିଥିଲେ, ସ୍କୁଲ ପରିଭ୍ରମଣ କଲେ। ଯାହା ଆମର ଫୁଲଫିଲ୍ ହେଇପାରିନି, ମୁଁ ଆଶା କରୁଛି ଯଥାଶୀଘ୍ର ସେ ଫୁଲଫିଲ୍ ହେଇପାରିବ।
ତେବେ ଦେଖିପାରୁଥିବେ ଆଜି ସକାଳୁ ସକାଳୁ 5ଟି ସଚିବ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ପୁରୁଷୋତ୍ତମପୁର ଏବଂ ହିଞ୍ଜିଳି କାଟର ବିଭିନ୍ନ ବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟର ଯେଉଁ ସମସ୍ୟା ରହିଛି ସମସ୍ୟାକୁ ଅବଗତ ଯେଉଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବଗତ କରାଉଛନ୍ତି ତାହା ମଧ୍ୟ ଶୁଣିଛନ୍ତି ଏବଂ ଅତି ଶୀଘ୍ର ଯେଉଁ ବିଦ୍ୟାଳୟର ବିଭିନ୍ନ ସମସ୍ୟା ରହିଛି ତାହା ସମାଧାନ ହେଇଯିବ ବୋଲି ଯାହା ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ସାର ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.